କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଦାଦପୁର ଗ୍ରାମ ପଞ୍ଚାୟତରେ ପାଖାପାଖି ଅନେକ ଗାଁ ରହିଛି। ସେଥିମଧ୍ୟରୁ 22ଟି ପରିବାର ଆଦିବାସୀ ଓ ଓବିସି ପରିବାରର ଅଟନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସ୍ୱାଧୀନତାର 75 ବର୍ଷ ପରେ ବି ଲୋକମାନଙ୍କ ଯିବା ଆସିବା ପାଇଁ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଲୋକମାନଙ୍କ କହିବା କଥା, ଦୀର୍ଘ 10 ବର୍ଷ ହେବ ଗ୍ରାମରେ ପାଦଚଲା ପାଇଁ ରାସ୍ତା ନାହିଁ। ନିମ୍ବପଡ଼ା ଛକଠାରୁ ପାଦୁପଡ଼ାକୁ ପାଖାପାଖି 1.2 କିଲୋମିଟର ରାସ୍ତା। ଗାଁ ପାଖରେ 500 ମିଟର ଦୂରରେ ଗୋଟିଏ ଭଙ୍ଗା ଦଦରା ପୋଲ ଅଛି, ଯାହାଫଳରେ ଲୋକମାନଙ୍କୁ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରାସ୍ତା ନଥିବା କାରଣରୁ ଛୋଟ ପିଲାମାନେ ସ୍କୁଲକୁ ଯାଇପାରନ୍ତି ନାହିଁ। ସେହିପରି ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିନଥାଏ। ଯଦି ଦରକାର ପଡ଼େ, ତେବେ ପ୍ରସୂତି ମହିଳାଙ୍କୁ ଖଟରେ ବୁହା ହୋଇ ନିଆଯାଇଥାଏ। ଏଭଳି ଅନେକ ଅସୁବିଧା ରହିଛି ଗାଁର। ଆଜି ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାର କିମ୍ବା କୌଣସି ନେତାଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ କାହା କଥା ଶୁଣୁନାହାନ୍ତି। ଯଦି ପ୍ରଶାସନ କିମ୍ବା ସରକାର ଲୋକ ଏହାର କୌଣସି ପଦକ୍ଷେପ ତୁରନ୍ତ ନ ନିଅନ୍ତି, ତେବେ ଏହି ନିର୍ବାଚନରେ ଭୋଟ ବର୍ଜନ କରିବା ମଧ୍ୟ ଆଶଙ୍କା ରହିଛି। ତେଣୁ ଯଥାଶୀଘ୍ର ଏଥିପ୍ରତି ପ୍ରଶାସନର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହାପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ଆମର୍ ପଡ଼ା ସବୁ କିଛି ଅସୁବିଧା ଅଛେ। ଆମେ ପଡ଼ା ଗୁଟେ ବସିଛୁଁ। ଇଟା ରାସ୍ତା ଗୁଟେ ନାଇଁ ନା। ଆମର୍ ଛୁଆ ପିଲା ସ୍କୁଲ ଯିବାର୍ କାଜେ ବର୍ଷା ଦିନେ କେତେ ଗୁଲଗୁଲା ହେଇକରି ଯାଉଛନ୍। ତାପରେ କେନ୍ ମା ପ୍ରେଗନେଣ୍ଟ ଥିଲା, ତାପରେ କେନ୍ ପଡ଼ିଗଲେ କେନ୍।
ରାସ୍ତା ନାଇଁ ନା କି ପୁଲିଆ ନାଇଁ ନା?
ପୁଲିଆ ବି ନେଇ ନା, ରାସ୍ତା ବି ନେଇ ନା।
ଆଚ୍ଛା, ହଁ।
ବେଲେ କଚା ରାସ୍ତା ଅଛେ। ଦେଖ, ଆମେ ଗାଡ଼ି ଗୁଟେ ବି ଆମର୍ ପଡ଼ାକେ ନି ଆସବାର୍, କିଛି ବି ନି ଆଇବା।
ଆମ୍ବୁଲାନ୍ସ ନାଇଁ ଆସବାର?
କିଛି ନି ଆସେ। ଗାଁ ମୁଡ଼ସେ ଏନେ ରଖୁଛୁଁ। ସେନୁ ଫେର୍ ଖଟ୍ ଗୁଟେ କରି କରି ଗୁଟେ ମା ବନ୍ ଯଦି 1.5 କିଲୋମିଟର।
କେତେ ଦୂର ଚାଲିକରି ଯାଉଛୁ? 1.5 କିଲୋମିଟର, ହଁ।
ତାପରେ ଗୁଟେ ମା ଯଦି ପ୍ରେଗନେଣ୍ଟ ଥିଲା, ସେ ମା କେ ଫେର୍ ଗୁଟେ ତାର୍ ଅସୁବିଧା ହେଇଗଲା, ତାପରେ ବୁଇ ନଉଛୁଁ କେତେ ଖଟ୍ ଗୁଟକେ କରି କରି। ଗୁଟେ ଲୋକ୍ ଯଦି ଜରେ ମୁଡ଼େ ପଡ଼ିଗଲା, ସେ ଚାଲି ନି ପାରଲା, ତାପରେ ତାକେ ବି ସେ ଖଟ୍ ଗୁଟକେ ବୁଇ କରି ନଉଛୁ। ବୋଇଲେ ଆମେ ଗୁଟେ ପଡ଼ା ଅଛୁ।
କେତେ ବର୍ଷ ହେଲା ଏଭଳିଆ ଅସୁବିଧା?
ହେଲା ନା, 15 ବର୍ଷ ଖଣ୍ଡେ ହେଇଗଲା। ମୁଇଁ ବାହା କରି ବି ତ ଏ ପଡ଼ାନେ କିଛି ଗୁଟେ ବି ନାଇଁ ହେବା।
ଇତାର ଆଗରୁ ଜଣେଇଛ କାହାକେ?
ଜଣାବାଟା ତ ଆଜ୍ଞା ଆମେ ନେଇ ଜାନବା। ଜଣେଇଥିବେ, ଜଣେଇଥିବାଟା ବି ଜଣେଇଛନ୍ ଯେ ହେଲେ କିଏ ବି ଗ୍ରହଣ ନି କରବା।
ଆପଣ ପରିଚୟ?
ଲଳିତା ପ୍ରଧାନ ଆଜ୍ଞା।
ଆପଣ ଗାଁ?
ପଦୁପଡ଼ା।
ପଦୁପଡ଼ା। ପଦୁପଡ଼ା ଏଇଟା କେନ୍ ଜିପି?
ଏଟା ଦାଦପୁର ପଞ୍ଚାୟତ।
କାଣା ଅସୁବିଧା ଆପଣଙ୍କର ଏଇ ରାସ୍ତାଘାଟର କହୁଥିଲେ ଆପଣମାନେ କହନ୍।
ଆଜି 15 ବର୍ଷ ହେଲା ଆଜ୍ଞା, ରାସ୍ତା ନେଇ, ପୋଲର ତାର ଅସୁବିଧା, କୌଣସି ପିଲା ଛୁଆ ବି ପଡ଼ି ଯାଇ ପାରୁଛନ୍ ନାଇଁ। କେନ୍ ଏଇଟା ଭାରି ଅସୁବିଧା ହଉଛେ। ଯେତେ ରୋଗୀ ବେମାରୀ ହେଲା ସବୁ ଏଇଟା 1.5-2 କିଲୋମିଟର ବୁଇ କରି ସେ ଦାଦପୁର ଏଟା ନେବାର ପଡୁଛି। କୌଣସି ଆମ୍ବୁଲାନ୍ସ ବି ନାଇଁ ଆସେ ଏଇ ରାସ୍ତାକେ, ଜାଣିଛ ତ। ଯେତେ ନେତା ମନ୍ତ୍ରୀ ତ ସବୁ ମଲେକେ ଜିଇଲେ ଯେ କୌଣସି ଜିନିଷଟା ଜଣା ନାଇଁ ପଡ଼ଲା। ଯିଏ ଯାଡ଼ା କଲା ତାର ହିସାବରେ ସେ କରୁଛେ। ଏ ଜାଗାନେ ନେତା ମନ୍ତ୍ରୀ ମାନଙ୍କର କାନ ବି ଫୁଟିছে।
ଏବେ କୌଣସି ପ୍ରଶାସନିକ ଅଧିକାରୀ, ବିଡ଼ିଓ, କଲେକ୍ଟର ଜଣେଇଛ?
ନାଇଁ, ଫିଡ଼ିଓ ନାଇଁ, କିଏ ନାଇଁ।
ହଁ, ଏବେ ଯେନ୍ 22 ବର୍ଷ ଶାସନ ହେଲା ସରକାରର, ବିଜେଡି ସରକାର।
ନା, ଏ 22 ବର୍ଷ ଶାସନ ହେଲା ପରେ ତ ଆଜ୍ଞା ସବୁ ସରକାର ମାନଙ୍କର ବି, ମନ୍ତ୍ରୀ ନେତା ମାନଙ୍କର ବି ଆଁଖ ଫୁଟିছে, ହେଥିର୍ ଲାଗି ତ ଦେଖା ନାଇଁ ପାଉଛନ୍ ଜାଗାକେ ଆସିକରି ଆରୁ।
ହଁ, ସରକାର ଏବେ ଡିଣ୍ଡିମ ପିଟୁଛନ୍, ଆମେ ବିକାଶ କରିଦେଲୁ, ରାସ୍ତା କରିଦେଲୁ।
କିଛି ନାଇଁ ବାକି।
ଆମର ଗୋଟେ ବ୍ରିଜ 10 ବର୍ଷ ହେଲା ଭାଙ୍ଗି ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ନା କେନ୍ଦ୍ର ସରକାର ନା କୌଣସି ଲୋକ ଆମକେ ଦୃଷ୍ଟିଗୋଚର ନେଇ କରୁଛନ୍। ଯେହେତୁ ନୁନୁ ଆମର କୌଣସି ଲୋକ ଡେଲିଭରି ହେଇଯାଇଛି ଜୁଲାଇ ମାସେ କି ଅଗଷ୍ଟ ମାସେ ନେ, ତାର ଅବସ୍ଥା ତ କେନ୍ତା ଗୁରୁତର ହେଉଥିବା, ପିଲା ଛୁଆ ସ୍କୁଲ ଯାଇ ନି ପାରୁଛନ୍। ସବୁ ଦୃଷ୍ଟିରୁ ଆମେ ନୁନେ ଏଠି।
ଇତାର ଆଗରୁ କାହାକେ ଜଣେଇଛନ୍?
ହଁ, ଜଣେଇଛୁ ଆଜ୍ଞା।
ବିଡ଼ିଓ କେ, କଲେକ୍ଟର କେ?
କଲେକ୍ଟରକେ ଜଣା ହେଇଛେ, ତହସିଲଦାରକେ ଜଣା ହେଇଛେ, ବିଡ଼ିଓକେ ଜଣା ହେଇଛେ।
କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା?
ସେମାନେ ଆସିକରି ଦେଖୁଛନ୍, ହଁ କରିଦେମା କରିଦେମା କହୁଛନ୍, କିଛି ନି କରବା। ଆଜି ପର୍ଯ୍ୟନ୍ତ କିଏ ବି କିଛି ନେଇ ନେଲେ। ନା ନେତା ନା ପ୍ରଶାସନ, କିଏ ବି କିଛି ନି କଲେ।
ତ କାଣା ଚାହୁଁଛନ୍ ଆପଣ ଯଦି?
ଆମେ ତ ଚାହୁଁଛୁ, ଯଦି ଆଗାମୀ ଦିନରେ ଏଇ ଜିନିଷଟା ଯଦି ନେଇ ପାରୁଛେ, ଆମେ ତ ଦେଖିକରି ଭୋଟ ବି ବର୍ଜନ କରିଦେମୁ ଆଜ୍ଞା।
ତ ଏଇଟା ପ୍ରଶାସନରେ ଯେନ୍ମାନେ ଅଛନ୍ କି ସରକାରରେ ଯେନ୍ମାନେ ଅଛନ୍, ଜଣେଇଛନ୍ କିଛି ମନ୍ତ୍ରୀ ଯେନ୍ମାନେ ନେତାମାନେ?
ହଁ, ଜଣା ହେଇଛି। ସେମାନଙ୍କୁ ମୌଖିକ ଆକାରରେ ଜଣା ହେଇଛି।
କେନ୍ ନେତା ମନ୍ତ୍ରୀକେ ଜଣେଇଛନ୍?
ଜଣା ହେଇଛି ଆଜ୍ଞା।
କାହାକେ ଜଣେଇଛନ୍?
ଆମର ବିଜେଡି ସରକାରକେ ବି ଜଣା ହେଇଛି, ବିଜେପି ସରକାରକେ ବି ଜଣା ହେଇଛି।
କିନ୍ତୁ କେହି କିଛି ନାଇଁ ନେଲେ?
କିଏ କିଛି ଷ୍ଟେପ୍ ନେଇ ନେବା।